ହକି ବିଶ୍ୱକପ୍କୁ ଆଜି ବର୍ଷେ ପୁରୁଛି ଏବଂ ଏ ପ୍ରସଙ୍ଗରେ ଏବଂ ଏହାକୁ ନେଇକି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି। ଏହାକୁ ନେଇକି ସମସ୍ତ ବିଧାୟକ ବର୍ତ୍ତମାନ ଯାଉଛନ୍ତି କଳିଙ୍ଗ ଷ୍ଟାଡିୟମକୁ। ସିଧାସଳଖ ଚାଲନ୍ତୁ ତାର ଚିତ୍ର ଦେଖିବା। ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହୁଛି। ମୁଁ ଆଉଥରେ କହି ରଖିବି, ଆଜି ହକି ବିଶ୍ୱକପ୍କୁ ଏକ ବର୍ଷ ପୂରିବାକୁ ଯାଉଛି, ଯେଉଁଠି ଓଡ଼ିଶାରେ ହୋଇଥିଲା ଏବଂ ଖୁବ୍ ନାଁ କମାଇଥିଲା ଓଡ଼ିଶା। ଅଧିକ ସୂଚନା, ଅଧିକ ଆଲୋଚନା ଏ ପ୍ରସଙ୍ଗରେ କରିବା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମ ରିପୋର୍ଟର ଚିତ୍ତରଞ୍ଜନ କର ସିଧାସଳଖ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, କ'ଣ ସବୁ ମାହୋଲ ରହିଛି? ଏକ ବିଶେଷ ଆୟୋଜନ କରାଯାଉଛି, ହକି ବିଶ୍ୱକପ୍କୁ ଆଜି ଗୋଟିଏ ବର୍ଷ ପୁରୁଛି। ଚିତ୍ତରଞ୍ଜନ।
ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରେ ଆଜି ବଡ଼ ଘୋଷଣା ହେବ। ଆପଣ ଜାଣିଛନ୍ତି, ପୂର୍ବ ଏକ ବର୍ଷ ପୂର୍ବେ ଏଇ କଳିଙ୍ଗ ଷ୍ଟାଡିୟମରେ ମେନ୍ସ ୱାର୍ଲଡ ହକି କପ୍ ଏଠାରେ ଆୟୋଜନ କରାଯାଇଥିଲା। ୱାର୍ଲଡ କପ୍ ତାକୁ ଆଜି ଏକ ବର୍ଷ ପୁରୁଛି ଏବଂ ଆଜି ବଡ଼ ଘୋଷଣା କରାଯାଇପାରେ। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତ ଏଥର ଆୟୋଜନ କରୁଛି 2023 ୱାର୍ଲଡ ମେନ୍ସ ୱାର୍ଲଡ କପ୍ ଯେଉଁଟା ହକିର ହେବ, ସେଟା ଭାରତ ଆୟୋଜନ କରାଯାଉଛି। ଯାହା ଆଶା କରାଯାଉଛି ଏହି ଆୟୋଜନକୁ ଓଡ଼ିଶାରେ କରାଯିବ ଏବଂ ପୁଣି ଥରେ 2023ରେ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଖେଳାଯାଇପାରେ, ଏହି ଘୋଷଣା ହୋଇପାରେ। ଆମ ସହିତ ଯୋଡ଼ି ହୋଇଛନ୍ତି ବାଚସ୍ପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଧାୟକ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଆପଣ କେମିତି ଦେଖୁଛନ୍ତି? ଆପଣ ନିଜେ ବିଧାନସଭାରେ ଘୋଷଣା କରିଥିଲେ ଏବଂ ସମସ୍ତେ ଆପଣଙ୍କ କଥା ମାନି ଆଜି ଯାଉଛନ୍ତି କଳିଙ୍ଗ ଷ୍ଟାଡିୟମ।
ଆଜି ଦିନରେ ବିଶ୍ୱ ହକି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ବିଧାନସଭା ଯାଇଥିଲୁ। ଆଜି ସେହି କାର୍ଯ୍ୟକ୍ରମ ରିପିଟ୍ ହେଉଛି ଏବଂ ଆମେ ସମସ୍ତେ ଆଜି ଯାଉଛୁ।
ଭାରତ ଯେହେତୁ 2023ରେ ଆୟୋଜନ କରୁଛି ଏବଂ ଇଣ୍ଟରନ୍ୟାସନାଲ ଫେଡେରେସନ ଅଫ୍ ହକି ଆୟୋଜନ କରିବା ପାଇଁ ଭାରତକୁ 2023ରେ ସୁଯୋଗ ଦେଇଛି, ତ ଗତ ବର୍ଷ ଯେଉଁଭଳି ଭାବେ ମାହୋଲ ଏଠାରେ ରହିଥିଲା, ତ ଆଶା କରିବା ଆମେ 2023ରେ ପୁଣି ଏଇ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଖେଳାଯାଉ ପୁରୁଷ।
ସେ ଆମର ସ୍ୱପ୍ନ ଏବଂ ଆଶା କରୁଛୁ ସେଟା କାର୍ଯ୍ୟ ସଫଳ ହେବ।
ଆମ ସହିତ ଯୋଡ଼ିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। କେମିତି ଦେଖୁଛନ୍ତି ମାହୋଲ? ସମସ୍ତେ ଆଜି କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ।
ଆପଣମାନେ ଦେଖିପାରୁଛନ୍ତି, ଆଜି ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ, ମାନ୍ୟବର ମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମକୁ ଯାଉଛନ୍ତି। ଆଜି ଏକ ଆନନ୍ଦର ଦିନ। ବିଶ୍ୱ କପ୍ ହକି ପାଇଁ ଓଡ଼ିଶାର ଯେଉଁ ଅବଦାନ ଥିଲା, ସେ ସ୍ମୃତିକୁ ଆଜି ମନେ ପକାଇବେ। ପୁଣି ଥରେ ଆଗାମୀ ଦିନରେ ବିଶ୍ୱ ହକି ଯେମିତି ଓଡ଼ିଶାରେ ଅନୁଷ୍ଠିତ ହେବ, ସେଇଥିପାଇଁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଯୋଗ ଦେଉଛନ୍ତି।
ପୁଣି ଥରେ ଘୋଷଣା ହେବ 2023ରେ ଏଇଠାରେ ହିଁ ଆୟୋଜନ କରାଯିବ।
ସେଟା ମୁଁ କହିପାରିବି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସମସ୍ତ ବିଧାୟକ ମୋ ବସ୍ରେ କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଭୁବନେଶ୍ୱର ହେଉଛି କ୍ୟାପିଟାଲ ସ୍ପୋର୍ଟସ ହବ୍ ହୋଇସାରିଛି ଏବଂ ବିଧାୟକ ଠାରୁ ଆରମ୍ଭ କରି ମନ୍ତ୍ରୀ ସମସ୍ତେ ଗୋଟିଏ ବସ୍ରେ ଯାତ୍ରା କରୁଛନ୍ତି କଳିଙ୍ଗ ଷ୍ଟାଡିୟମ ଏବଂ ଅପେକ୍ଷା ସମସ୍ତଙ୍କର ରହିଛି ବଡ଼ ଘୋଷଣାକୁ। ଆମ ସହିତ ବରିଷ୍ଠ ବିଧାୟକମାନେ ଯୋଡ଼ିଛନ୍ତି। କେମିତି ଦେଖୁଛନ୍ତି ଆଜି କଳିଙ୍ଗ ଷ୍ଟାଡିୟମ ବଡ଼ ଘୋଷଣା ହୋଇ?
ବହୁତ ସୁନ୍ଦର ଦେଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆକ୍ଚୁଆଲି ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିଶ୍ୱ ମ୍ୟାପରେ ସବୁ କ୍ଷେତ୍ରରେ, ସ୍ପୋର୍ଟସ ହଉ, ଗୋଟେ ଷ୍ଟେବଲ୍ ଇକୋନୋମି ହଉ, ଗୋଟେ ଡେଭଲପଡ ଷ୍ଟେଟ୍ ହିସାବରେ ସେ ଯେଉଁ ଚେଷ୍ଟା କରିଛନ୍ତି, ଆଜି ଓଡ଼ିଶାକୁ ୱାର୍ଲଡ ମ୍ୟାପ୍ରେ ବି ପ୍ରତିଷ୍ଠା କରିସାରିଲେ। ବର୍ତ୍ତମାନର ଯେଉଁ ୱାର୍ଲଡ ହକି କପ୍ ହେବ, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଚିନ୍ତିତ ବ୍ୟବସ୍ଥା ଧରି ୱାର୍ଲଡ କପ୍ର ପ୍ରେସିଡେଣ୍ଟ ଯିଏ ହକି ଫେଡେରେସନର, ସିଏ ବି ଆସୁଛନ୍ତି। ଆମେ ସମସ୍ତେ ଅପେକ୍ଷା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନାଉନ୍ସମେଣ୍ଟକୁ।
2023ରେ ଯେହେତୁ ଭାରତ ଆୟୋଜନ କରୁଛି, କଳିଙ୍ଗ ଷ୍ଟାଡିୟମରେ ପୁଣି 2023ରେ ଏଇ ବିଶ୍ୱକପ୍ ଖେଳାଯାଉ।
ନାଇଁ, ଆମେ ତ ସମସ୍ତେ ଯାଉଛନ୍ତି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମକୁ। ସମସ୍ତେ ଆପଣମାନେ ବି ସମସ୍ତେ ଅପେକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଆମ ରାଜ୍ୟ ପାଇଁ କିଛି ଭଲ ଖୁସି ଖବର, କିଛି ଆନାଉନ୍ସମେଣ୍ଟ କିଛି କରିବାକୁ ଯାଉଛନ୍ତି। ସମସ୍ତେ ଶୁଣିବା ତାଙ୍କଠୁ। ଏ ତ ସ୍ପୋର୍ଟସ କ୍ୟାପିଟାଲ ଆଜି ସାରା ଭାରତ ବର୍ଷରେ ଇଏ ଗୋଟେ ଓଡ଼ିଶା, ଆଜି ଭୁବନେଶ୍ୱର ଆଜି ସ୍ପୋର୍ଟସ କ୍ୟାପିଟାଲ ଭାବରେ ତାକୁ ସେ ମାନ୍ୟତା ଆଜି ପାଇସାରିଛନ୍ତି। ଆଗାମୀ ଦିନରେ ଆହୁରି ତାର କେମିତି ସ୍ପୋର୍ଟସ କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି ହେଇପାରିବ, ସାରା ବିଶ୍ୱରେ ଚର୍ଚ୍ଚିତ ଇଏ ଗୋଟେ ସ୍ପୋର୍ଟସ ହବ୍ ଭାବରେ ଭୁବନେଶ୍ୱରକୁ କିଭଳି ଭାବରେ ଗଢ଼ି ତୋଳିବା ପାଇଁ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କ ପ୍ରୟାସ ଜାରି ରହିଛି।
କେତେ ଉତ୍ସାହିତ ଅଛନ୍ତି ଆପଣମାନେ? ଆଜି ଆପଣ ଯାଉଛନ୍ତି, ଘୋଷଣାକୁ ଅପେକ୍ଷା କରୁଛନ୍ତି ସମସ୍ତେ।
ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକି ନା ଗୋଟେ ୱାର୍ଲଡ ମ୍ୟାପ୍ରେ ଓଡ଼ିଶା ସ୍ଥାନ ପାଇସାରିଛି ସବୁ ଦିଗରେ। ଏଇଟା ବି ଗୋଟେ ୱାର୍ଲଡ ସ୍ପୋର୍ଟସର ଗୋଟେ ଷ୍ଟେଟ୍। ସେଇଥିପାଇଁ ଆମେ ସମସ୍ତେ ଭାରି ଖୁସିରେ ଯାଉଛୁ ଆଉ ମୁଖ୍ୟମନ୍ତ୍ରୀର ଯାହା କ'ଣ ଆନାଉନ୍ସ କରିବେ ତାର ଅପେକ୍ଷାରେ ଅଛୁ।
ନିଶ୍ଚିତ ଭାବରେ ଆଜି କେବଳ ବିଧାୟକ ନୁହନ୍ତି, ମନ୍ତ୍ରୀମାନେ ମଧ୍ୟ ଯାଉଛନ୍ତି, ଗୋଟିଏ ବସ୍ରେ ଯାତ୍ରା କରୁଛନ୍ତି। ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଗତ ବର୍ଷ ଏହି ସମୟରେ ଯେଉଁଭଳି ଭାବେ ବିଶ୍ୱ ହକି କପ୍ ଖେଳାଯାଉଥିଲା କଳିଙ୍ଗ ଷ୍ଟାଡିୟମରେ, ସେ ଯେଉଁ ମାହୋଲ ଥିଲା, ଆଜି ପୁଣି ତାକୁ ମନେ ପକାଇବେ ଏବଂ 2023ରେ ଭାରତ ମଧ୍ୟ ପୁଣି ଆୟୋଜନ କରୁଛି ପୁରୁଷ ହକି ବିଶ୍ୱକପ୍। ତ ଆଶା କରିବା ଆଜି ଘୋଷଣା ହେବ ସେଟା।
ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ଯେଉଁ ସ୍ୱପ୍ନ ଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗିଛନ୍ତି ଓଡ଼ିଶାକୁ ଏବଂ ବିଶେଷ ଭାବରେ ଭୁବନେଶ୍ୱରକୁ sports capital of the country କରିବା ପାଇଁ ଏବଂ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଜି ଯେଉଁ ସମ୍ମାନ ପାଇଛି ଭୁବନେଶ୍ୱର ଏବଂ ଓଡ଼ିଶା ହକି ଖେଳକୁ ନେଇକି, ଆଜି ତା ପାଇଁ ଧନ୍ୟବାଦ ଦେବା, କୃତଜ୍ଞତା ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ।
ଷ୍ଟାଡିୟମରେ ସମସ୍ତେ ଆଜି ଉପସ୍ଥିତ ରହିବେ, କ୍ରୀଡ଼ାବିତ ଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକଗଣ ଏବଂ ସ୍କୁଲ ଛାତ୍ର। ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି ମ୍ୟାଚ୍ ଦେଖିବାକୁ ଯିବେ? ଉପବାଚସ୍ପତି ଅଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି। କେତେ ଉତ୍ସାହିତ? ସୂଚନା ଲୋକ କିଭଳି ଭାବେ ଦେଖୁଛନ୍ତି ଏଇ ଯୋଉ ଘୋଷଣାକୁ?
ନାଇଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଅତି ଖୁସି ଅଛୁ, କାରଣ ଗତ ଥରକ ବିଶ୍ୱକପ୍ ହକି ଯେଉଁଭଳି ଭାବରେ ଏଠି କରାଗଲା, ତାର ଯେଉଁ ସୁନ୍ଦର ମ୍ୟାନେଜମେଣ୍ଟ, ସେ ଯେଉଁ ସୁଖଦ ଅନୁଭୂତି ଆଜି ବି ରାଜ୍ୟବାସୀ ତାକୁ ଭୁଲି ପାରିନାହାନ୍ତି। ଏବଂ ସେଇ କଥାକୁ ମନେ ପକାଇବା ପାଇଁ ଏବଂ ପୁଣି 2023ର ହକି ପାଇଁ ଆମ ଭିତରେ ଯେଉଁ ଆଶା ଜାଗୃତି ହେଇଛି, ସେଇଟା ଯେ ନହେବ ସେ କଥା ତ ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ତା ହେବା ପାଇଁ ଆମେ ବେଶୀ ଭାବରେ ଉତ୍ସୁକ।
ହକିର କ୍ରେଜ୍କୁ ଆପଣ କେମିତି ଦେଖୁଛନ୍ତି ଓଡ଼ିଶାରେ?
ବିଶ୍ୱକପ୍ ହକି ବିଗତ ଦିନରେ ହେଲା, କ୍ରେଜ୍ ବଢ଼ିଯାଇଛି ଓଡ଼ିଶାବାସୀଙ୍କ ମନ ଭିତରେ, ଭୁବନେଶ୍ୱରବାସୀଙ୍କର, ଆଉ ସମସ୍ତେ ୟାକୁ ଅପେକ୍ଷା କରିଛନ୍ତି। ପୁଣି ଥରେ ଯଦି ଆସେ ଆହୁରି ଭଲ। Thank you.
କେମିତି ଆଶା ଦେଖୁଛନ୍ତି ଏଇ ଯେଉଁ ଘୋଷଣାକୁ ଅପେକ୍ଷା କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି? କ'ଣ ଘୋଷଣା ହେବ ବୋଲି ଆପଣଙ୍କ ମନରେ ଗୋଟେ ସନ୍ଦେହ ରହିଥିବ?
ସନ୍ଦେହ କିଛି ନାହିଁ। ଆମ ସାରା ଭାରତବର୍ଷର ବର୍ତ୍ତମାନ କୁହାଯାଉଛି ହକିର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତେଣୁ ସେ ଖୁସିରେ ଆମେ ବି ଖୁସି, ମନ୍ତ୍ରୀଙ୍କ ସାଙ୍ଗରେ ଆମେ ବି ଯାଉଛୁ, ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି, ଚାଲିଲୁ ଆମେ।
ପ୍ରବୀଣ, ଆପଣ ଶୁଣିପାରୁଥିଲେ, ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଆପଣ ଜାଣିଥିବେ ଗତ ବର୍ଷ ଏହି ସମୟରେ ଖେଳାଯାଇଥିଲା ବିଶ୍ୱ ହକି କପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏବଂ ଯେଉଁଭଳି ଭାବେ ମାହୋଲ ରହିଥିଲା, ସାରା ଭାରତବର୍ଷ ଠାରୁ ଆରମ୍ଭ କରି ପୃଥିବୀର କୋଣ ଅନୁକୋଣରୁ ବିଭିନ୍ନ ଦେଶ ଏଠାରେ କରିଥିଲେ ଏବଂ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇପାରିଥିଲା କଳିଙ୍ଗ ଷ୍ଟାଡିୟମ, କାରଣ ଯେଉଁଭଳି ଭାବେ ଦର୍ଶକ ସପୋର୍ଟ କରିଥିଲେ। ତ ନିଶ୍ଚିତ ଭାବରେ ଆକୁ ଆଜି ଏକ ବର୍ଷ ପୂର୍ତ୍ତି ହେଉଛି, ତାର ସେଲିବ୍ରେସନ୍ ହେବ। ଅନ୍ୟପଟେ ଆପଣ ଜାଣିଛନ୍ତି 2023ରେ ପୁଣି ଥରେ ପୁରୁଷ ହକି ବିଶ୍ୱକପ୍ ଭାରତରେ ଆୟୋଜନ ହେଉଛି। ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ ହକି ଭାରତକୁ ଆୟୋଜନ କରିବା ପାଇଁ ସୁଯୋଗ ପୁଣି ଥରେ ଦେଇଛି। ତ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ସେହି ଖେଳ ଗୁଡ଼ିକ
ନିହାତି 2023 ଉପରେ ସମସ୍ତଙ୍କର ଫୋକସ୍ ରହିବ, ଯେତେବେଳେ ଆଉ ଥରେ ବିଶ୍ୱକପ୍ ଆୟୋଜନ କରିବ ଭାରତ ଏବଂ ତାରି ଭିତରେ ଓଡ଼ିଶାର ନିହାତି ଭାବରେ ସ୍ଥାନ ରହିବ, ଏହି ଆଶା ସମସ୍ତଙ୍କର ରହିବ ଏବଂ ଏହି ଘୋଷଣା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ କର ସିଧାସଳଖ ଆମ ସହିତ ରହିଥିଲେ ଏବଂ ଆଜି ଯେହେତୁ ହକି ବିଶ୍ୱକପ୍କୁ ଗୋଟିଏ ବର୍ଷ ପୁରୁଛି, ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଉଛି ଏବଂ ଏହି ଆୟୋଜନକୁ ଦେଖି ବିଶେଷ ବ୍ୟବସ୍ଥା ଭିତରେ ଆଜି ସମସ୍ତ ବିଧାୟକ ଯାଉଛନ୍ତି କଳିଙ୍ଗ ଷ୍ଟାଡିୟମକୁ। ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି।